ମନକୁ ବାରମ୍ବାର ପାପ ଛୁଇଁଲା, ପ୍ରାୟଶ୍ଚିତ କରିବାକୁ ଆତ୍ମା ବି ଘାଣ୍ଟି ହେଲା, ଆଉ ସମ୍ଭାଳି ପାରିଲାନି। 9 ବର୍ଷ ତଳେ ଚୋରି କରି ଆଣିଥିବା ଠାକୁରଙ୍କ ସବୁ ଅଳଙ୍କାର ଶେଷରେ ଗୋଟି ଗୋଟି କରି ଫେରାଇ ଦେଲା ଚୋର। ଘଟଣା ଅବିଶ୍ୱାସ ଲାଗୁଥିଲେ ବି ଅଲୌକିକ ବୋଲି କହି ବୁଲୁଛନ୍ତି ଖୋଦ୍ ରାଜଧାନୀ ଉପକଣ୍ଠ ଗୋପୀନାଥପୁର ଗାଁର ଗୋପୀନାଥ ଦେବ ମନ୍ଦିରର ପୂଜକ ଓ ଅଞ୍ଚଳବାସୀ। କଥା ଏଇଠି ସରିନି। ଲୋକଲଜ୍ଜା ଡରରେ ଚୋର ସିନା ନିଜ ପରିଚୟ ଲୁଚେଇଛି, ହେଲେ ସେ ଜଣେ ଶିକ୍ଷିତ ବୋଲି ଧରାପଡ଼ିଯାଇଛି। ଗାଁର ଦେବେଶ ଚନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଘର ଆଗରେ ଅଳଙ୍କାର ସହ ସେ ଛାଡ଼ିଥିବା ଇଏ ସେହି ଇଂରାଜୀ ହାତଲେଖା ଚିଠି, ଯେଉଁଥିରେ ଚୋର ଲେଖିଛି, 2014 ମସିହା ଯଜ୍ଞ ଦିନ ଠାକୁରଙ୍କ ଅଳଙ୍କାର ଚୋରି କରି ଆଣିବା ପରଠୁ ଢେର ହୀନସ୍ତା ହେଲାଣି, ବହୁ ହଇରାଣ ହରକତ ସହିଲାଣି। ସେଥିପାଇଁ ସବୁ ଅଳଙ୍କାର ଫେରାଇବା ସହ ପ୍ରାୟଶ୍ଚିତ ବାବଦରେ 101 ଟଙ୍କା ଜରିମାନା ଓ 200 ଟଙ୍କା ନନାଙ୍କୁ ଦକ୍ଷିଣା ବି ଦେଉଛି।
300 ଗ୍ରାମ ରୂପା ଭର୍ତ୍ତି ହୋଇଥିବା ଜରିରେ ଗୋଟିଏ ଚିଠି ଥିଲା, ସେଥିରେ ବି 101 ଟଙ୍କା ଥିଲା, ଗୋଟେ 200 ଟଙ୍କା ଥିଲା। 101 ଟଙ୍କାଟି ଲେଖିଛି ଜୋରିମାନା ସହକାରେ, 200 ଟଙ୍କାଟି ଦକ୍ଷିଣା ସହକାରେ ମୁଁ ଦେଉଛି। ମୁଁ 9 ବର୍ଷ ଭିତରେ ବହୁ ହଇରାଣ ହରକତ ହେଲିଣି। ମୁଁ ଆଉ ଠାକୁରଙ୍କ ଜିନିଷ ରଖିବା ଉପରେ ନାହିଁ, ମୋର ଆଉ ଆଗକୁ ଆହୁରି ବେଶୀ ଲସ୍ ହେବ। ମୁଁ ଦେବେଶ ଚନ୍ଦ୍ର ମହାନ୍ତିଙ୍କ ଚଉରା ମୂଳେ ଜିନିଷ ଥୋଇଯାଇଛି।
ଘଟଣା 2014 ମସିହା ସାବିତ୍ରୀ ଅମାବାସ୍ୟା ଦିନର। ସେଦିନ ଗୋପୀନାଥ ଦେବଙ୍କ ପୀଠରେ ବିଶ୍ୱଶାନ୍ତି ଯଜ୍ଞ ସହ ରାଧାକୃଷ୍ଣଙ୍କ ବାହାଘର ଆୟୋଜନ ହୋଇଥିଲା। ମନ୍ଦିର ପୂଜକ କୈଳାସ ପଣ୍ଡା ଠାକୁରଙ୍କୁ ପିନ୍ଧାଇବାକୁ ରୂପା ମୁକୁଟ ଓ ରୂପା ଛତି ସହ ଏସବୁ ଅଳଙ୍କାର ମଣ୍ଡପ ପାଖରେ ଥୋଇ ଅନ୍ୟ କୌଣସି କାମରେ ଟିକେ ଅନ୍ୟମନସ୍କ ଥିବାବେଳେ ଚୋର ଧରି ଚମ୍ପଟ ମାରିଥିଲା। ବହୁ ଖୋଜାଖୋଜି ପରେ ଅଳଙ୍କାର ଆଉ ନ ମିଳିବାରୁ ଧଉଳି ଥାନାରେ ଏତଲା ଦେଇଥିଲେ ମନ୍ଦିର ପୂଜକ। ହେଲେ କିଛି ଲାଭ ହେଲାନି। କିନ୍ତୁ 9 ବର୍ଷ ପରେ ସେଇ ସାବିତ୍ରୀ ଅମାବାସ୍ୟା ଯଜ୍ଞ ପୂର୍ବରୁ ହଠାତ୍ ଗତକାଲି ସକାଳେ ଏକ ଜରିରେ ବନ୍ଧା ସବୁ ଅଳଙ୍କାର ସହ ଚୋରର ପ୍ରାୟଶ୍ଚିତ ଚିଠି ମିଳିବା ପରେ ଏବେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଇଏ ଠାକୁରଙ୍କ ମହିମା ନୁହେଁ ତ ଆଉ କ'ଣ?
ସେ ପର୍ଟିକୁଲାର ଜିନିଷ, କିଛି ଜିନିଷ ଅକ୍ଷତ ଅଛି, କିଛି ଜିନିଷ ଏପଟ ସେପଟ ହେଇନି?
ନା, ଜିନିଷ ଏପଟ ସେପଟ ହେଇନି। ସେ ଜିନିଷ ଦେହରେ 100 ଟଙ୍କା ପ୍ରାୟଶ୍ଚିତ ପାଇଁ ଆଉ 200 ଟଙ୍କା ଦକ୍ଷିଣା, ଏଟାକୁ ତୁମ ରାଧାକୃଷ୍ଣଙ୍କୁ ଦେଇଦେବ। ସେ ବା ଚିଠିରେ ଲେଖିଛି, ମୁଁ ବହୁତ ବହୁତ ହଇରାଣ ହେଇଗଲି, ଠାକୁର ମୋତେ ବହୁତ ହଇରାଣ କଲେ, ବହୁତ ପନିସମେଣ୍ଟ ଦେଲେ, ଆଉ ମୁଁ ସମ୍ଭାଳି ପାରିନି।
ସିଏ ଲିଙ୍ଗରାଜ PS ଗୋଟେ ଏଫଆଇଆର୍ ଦେଇଥିଲେ, ଥାନାବାଲା ଇନକ୍ୱାରି କଲେ, କିଛି ଆଉ ପତା ପାଇଲେନି। ସେ ପୂଜକ ବି ଦେଖିଲେ ଆଉ ଜିନିଷ ତ ଆମେ ପାଉନି, କ'ଣ କରିବା? ସେ ପ୍ରଭୁଙ୍କୁ ଡାକିଥିଲେ। 9 ବର୍ଷ ପରେ ଆମେ କେବେ ଆଶା କରିନଥିଲୁ ଯେ ଜିନିଷ ଗୁଡ଼ା ଆମର ଫେରସ୍ତ ହେବ। ଯେ ପ୍ରଭୁଙ୍କର ସେତିକି ମହିମା ଅଛି, ଫେରେଇଛି ଆଣିକି। 9 ବର୍ଷ ଧରିକି ସେ ବହୁତ କ୍ଷତି ସହିଛି, ତାକୁ ପ୍ରଭୁ ଶାନ୍ତିରେ ଶୁଆଇ ଦେଇନାହାନ୍ତି।
ଧଉଳି ଗୋପୀନାଥପୁରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।